ବାଲେଶ୍ୱର ଜିଲ୍ଲାର ସୋର ସହରରେ ଗଢ଼ି ଉଠିଥିବା ମୀନାରାଣୀ ଆଇଟିଆଇର ବିଶ୍ଵକର୍ମା ପୂଜାର ଭସାଣି ମହା ସମାରୋହରେ ପାଳିତ ହୋଇଯାଇଛି। ମୀନାରାଣୀ ଆଇଟିଆଇର ଡାଇରେକ୍ଟର ତଥା ଓଡ଼ିଶା ହାଇକୋର୍ଟର ବରିଷ୍ଠ ଓକିଲ ସଞ୍ଜୟ କୁମାର ଦାସ ଓ ଆଇଟିଆଇର ସମସ୍ତ ଛାତ୍ର ଓ ଶିକ୍ଷକମାନେ ଉପସ୍ଥିତ ଥିଲେ। ଭସାଣି ଶେଷ ପରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସୋରରୁ ଧୀରେଶ ବେହେରାଙ୍କ ରିପୋର୍ଟ, ବାଲେଶ୍ୱର ଖବର।
ସୁଶାନ୍ତ କୁମାର ସାହୁ।
ଆଜି କ'ଣ ପ୍ରୋଗ୍ରାମ ଅଛି?
ଆଜି ଆମର ପ୍ରତ୍ୟେକ ବର୍ଷ ଭଳି ମୀନାରାଣୀ ଶିଳ୍ପ ତାଲିମ ଅନୁଷ୍ଠାନ, ଯିଏକି ଉତ୍ତର ଓଡ଼ିଶାରେ ତଥା ସମଗ୍ର ବାଲେଶ୍ୱର ଜିଲ୍ଲାରେ ଗୋଟେ ଶ୍ରେଷ୍ଠ ଶିକ୍ଷାନୁଷ୍ଠାନ ଏବଂ ଏଇଟା ହେଉଛି ଗୋଟେ ଆମର ବୈଷୟିକ ଶିକ୍ଷାନୁଷ୍ଠାନ। ପ୍ରତ୍ୟେକ ବର୍ଷ ଭଳି ଆମେ ଆଜି ଧୁମଧାମରେ ବିଶ୍ୱକର୍ମା ଭସାଣି ପାଳନ କରୁଛୁ। ଆଜି ଆମ ସହିତ ଉପସ୍ଥିତ ଅଛନ୍ତି ଆମ ଅନୁଷ୍ଠାନର ସବୁଠୁ ବରିଷ୍ଠ ସଦସ୍ୟ ଶରତ ଚନ୍ଦ୍ର ନାୟକ, ଉପସ୍ଥିତ ଅଛନ୍ତି ରମାକାନ୍ତ ଲେଙ୍କା ଆଉ ଆମ ଅନୁଷ୍ଠାନର ସମସ୍ତ ପ୍ରିୟ ଛାତ୍ରଛାତ୍ରୀମାନେ। ଏ ଉତ୍ସବକୁ ଆମେ ପ୍ରତ୍ୟେକ ବର୍ଷ ଧୁମଧାମରେ ପାଳନ କରି ଆସୁଛୁ।
ସଞ୍ଜୟ କୁମାର ଦାସ, ଆଡଭୋକେଟ, ଓଡ଼ିଶା ହାଇକୋର୍ଟ ତଥା ସମ୍ପାଦକ, ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଏବଂ ମୀନାରାଣୀ ଶିଳ୍ପ ତାଲିମ ଅନୁଷ୍ଠାନର ସଭାପତି।
ଆଜି କ'ଣ ଆଜ୍ଞା ପ୍ରୋଗ୍ରାମ ଅଛି ଆପଣଙ୍କର?
ଆଜି ପ୍ରୋଗ୍ରାମ ହେଉଛି ଆମର ଚିରାଚରିତ ଭାବରେ ବିଶ୍ଵକର୍ମା ପୂଜା ହୁଏ ଏବଂ ସମସ୍ତ ଗାର୍ଡ଼ିଆନ ଏଠି, ସମସ୍ତ ଯେତିକି ଇମ୍ପୋର୍ଟାଣ୍ଟ ଲୋକ ସୋରରେ ଏବଂ ସବୁ ପିଲାମାନେ, ପିଲାମାନଙ୍କର ଗାର୍ଡ଼ିଆନ ସମସ୍ତେ ଆସନ୍ତି ଏବଂ ଏଠି ପ୍ରସାଦ ସେବନ କରନ୍ତି। 17 ତାରିଖରେ ଆମର ବିଶ୍ଵକର୍ମା ପୂଜା ସବୁଦିନ ହୁଏ ଏବଂ ତାପରେ ଗୋଟେ ଭସାଣି କାର୍ଯ୍ୟକ୍ରମ ହୁଏ ଏବଂ ସେଇଦିନ ସମସ୍ତ ସୋରର ମାନ୍ୟଗଣ୍ୟ ଲୋକଙ୍କୁ ଡକାଯାଏ। ସେମାନେ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରାଯାଏ ଏବଂ ସମସ୍ତେ ଆସି ଉପସ୍ଥିତ ରହନ୍ତି ଏବଂ ଆମେ ଠାକୁରଙ୍କୁ ବିସର୍ଜନ ଦେଇଥାଉ।
ଏ ଅନୁଷ୍ଠାନ କେତେ ବର୍ଷ ହେଲାଣି?
1996 ମସିହାରୁ ଏ ଅନୁଷ୍ଠାନ ଆରମ୍ଭ। ଏ ଅନୁଷ୍ଠାନର ଫିଟର ଇଲେକ୍ଟ୍ରି, ଆଗେ ଟାଇପ୍ ଟେଲରିଂ ଇଲେକ୍ଟ୍ରୋନିକ୍ସରୁ ଆରମ୍ଭ ହୋଇଥିଲା, ତାପରେ ଫିଟର, ଇଲେକ୍ଟ୍ରିସିଆନ, କମ୍ପ୍ୟୁଟର ହାର୍ଡ଼ୱେର ହେଇଛି। ଏଠି 400ରୁ 500 ପିଲା ପାଠ ପଢ଼ୁଛନ୍ତି ଏବଂ 500 ଅତି କମରେ 40ରୁ 45 ଜଣ ଷ୍ଟାଫ୍ ଏଠି ଅଛନ୍ତି।